ଶଳା ହୁତାଶନିଆ ବାହାଘର ଚାଲିଛି, ବାଣ ଫୁଟୁଛି, ବାଜା ବାଜୁଛି, ବର ଯିବା ଆସିବା କରୁଛନ୍ତି, ହେଲେ ମୁଁ ଶଳା ଏଠି ମାଇ କୁତି ଭଳିଆ ନାଙ୍ଗୁରକୁ ଜାକିକିରି ବା ମୁକୁଟ ଧରିକିରି ଛକିକିରି ବଇଛି। ହେଁ ରେ, ଏ ପବନ କୁମାରଟା କୁଆଡ଼େ ମୁଡ଼ିକି ଆଣିବାକୁ ଯାଇକିରି ସାଡ଼େ ହାୱା ହେଇଗଲାନି ତ?
ସଡୁ ବାବୁ ନମସ୍କାର, ନମସ୍କାର ସଡୁ ବାବୁ।
ଗଲା ତା ଆଉ ମୋ ସପ୍ତପୁରୁଷ ଉଦ୍ଧାର ହେଇଗଲା। ଆଉ ମଣିଷ ବାହା ହବ ବୋଲିକିରି ଉପାସ ରହି ରହି ମୋ ରାଉଣ୍ଡିଂ କ୍ଲାମ୍ପ ଖାଇଗଲାଣି, ଆସିକିରି ସରୁ ନମସ୍କାର ପକେଇଲେ।
ଆଁ? ଆରେ କ'ଣ କରିବି କୁହ, ଏ ମୋର ପା କ୍ଲବରୁ ଆସିବା ଟିକେ ଡେରି ହେଇଗଲା, ଖରାପ ଭାବିବେନି।
ହଁ, ଆଉ ମତେ ଭାବନା ଭିତରକୁ ପୁରାଉନି। ଏ ସରୁ ଆଣି ଶୀଘ୍ର ଆଣି ମୁଡ଼ିକି ଚୁଡ଼ାକୁ ଦେଲ।
ମୁଁ ସଡୁଆଣି ନୁହଁ ମ, ମୁଁ ହଉଛି ମୋଢେ।
ହଁ,
ମୁଢ଼ି
ହଁ।
ଇରା ଯାହାକୁ ବାହା ହବାକୁ ମୁଁ ଛାଡୁଛି ରଡ଼ି।
ମୁଁ କହୁନଥିଲି, ଏ ଗୁଡ଼ିର ଡୁପ୍ଲିକେଟ ହଉଛି ମୁଢି। ଦେଖ ଦେଖ ଦେଖ, ଭଲ କି ଦେଖ, ଟିକିଏ ହେଲେ ବି ଏପଟ ସେପଟ ନାହିଁ। ହଁ।
ମୁଁ ତ ଦେଖୁଛି ଆଗ ପଛ ସବୁ ଆମ ସରୁଆଣୀଙ୍କ ସାଙ୍ଗରେ ସମାନ। ହେଇ, ତେବେ ଏମିତି ହଲୁଛ କାହିଁକି?
ନାଇଁ, ମାନେ କଥା କଣ କି, କ୍ଲବରୁ ଫେରିଲି ତ ହ୍ୟାଙ୍ଗଓଭର ଯାଇନି।
ହଁ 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 ହଁ
କଣଟା ଗାଙ୍ଗେଗାର ସେଇଟା କଣ?
ହଁ, ସଡୁ ବାବୁ, ଇଏ ଗାଙ୍ଗେଗାର ନୁହଁ, ହ୍ୟାଙ୍ଗ ଓଭର, ମାନେ ମୁଢ଼ିର ନିଶା ତଳକୁ ଖସିନି।
ହ୍ୟାଙ୍ଗଓଭର। ହଁ।
ମାନେ ଇଏ ନିଶା ପାଣି କରେ?
ହଁ ହଁ
ଅବଶ୍ୟ ମୁଁ ଦିନକୁ ଗୋଟାଏ କୁଆଡ଼େ ପିଉଥିଲି ଆଉ 5 ପ୍ୟାକେଟ ସିଗାରେଟ ଟାଣୁଥିଲି।
ହଁ, ବାସ୍ ବାସ୍ ବାସ୍
ବର୍ତ୍ତମାନ କିନ୍ତୁ ଗୋଟାଏ ନିପ୍ ଆଉ ଗୋଟାଏ ପ୍ୟାକେଟ ସିଗାରେଟ ଚଳେଇଛୁ।
ବାସ୍ ବାସ୍। ହଁ,
ଏ ବସୁଧା, ତୁ ଫାଟି ଯା, ମୁଁ ତୋ ଭିତରକୁ ଗଳି ଯାଏ। ଆରେ ଶଳା ଝିଅ ପିଲା ଗୁଡାକ ବି ଏମିତି ହେଲେଣି।
ମୁଁ କହୁନଥିଲି, ମୁଢ଼ି ଟିକେ ଷ୍ଟାଇଲ ବାଲି।
ଖାଇଲି।
ଆଉ
କଣ ଷ୍ଟାଇଲ ବାଲି ବୋଲି ଖାଲି ପିଇବ ଟାଣିବ ଆଉ ଘଷା ଘଷି ରସା ରସି ଏମିତି ସବୁ କିଛି ଜିନିଷ ନାହିଁ?
ହଁ, ଓହୋ ସଡୁ ବାବୁ, ତମେ ଆଉ ଡେରି କରନି, ଯେତେ ଶୀଘ୍ର ଆମେ ବାହାଘର କାମଟା ସାରିଦବା। ହଁ ହଁ,
ହଁ, ମୁଁ କଣ ମନା କରୁଛି? ହେଲେ ତମ ଶାଳୀ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଖାଲି ଦୋହଲୁଛି, ଆଉ ବାହାଘର ହବ କେମିତି?
ସେ ସବୁ ବ୍ୟବସ୍ଥା ହେଇଯିବ। ଆଗ 2000 ଦେଲେ ଇଏ ମୁଢ଼ିର ଶାଢ଼ୀ ଫାଢ଼ୀ ମୁଁ ନେଇ ଆସିବି।
କଣ
ହେଲେ ମୁଢ଼ିର ଗୋଟେ କଣ୍ଡିସନ ଅଛି, ସର୍ତ୍ତ ଅଛି। ହଁ ହଁ ହଁ
ସର୍ତ୍ତ? ବାହାଘର ପୂର୍ବରୁ ପୁଣି କି ସର୍ତ୍ତ ବା?
ଏ ଅନା, ମୋର ପିଇବା ଆଉ ସିଗାରେଟ ଟାଣିବା ଯେମିତି ବନ୍ଦ ନ ହୁଏ।
ହଁ ହଁ, ବାସ୍ ବାସ୍, ତାର ଯେମିତି ବନ୍ଦ ନୁହଁ।
ହଁ, ବନ୍ଦ ନ ହୁଏ।
ଆଉ ସେ ବାବଦକୁ ମୁଢ଼ିକି ଦିନକୁ 100 ଟଙ୍କା ଦେଇଦେବେ, ମାତ୍ର 100 ଟଙ୍କା,
ହଁ, 100 ଟଙ୍କା,
100 ଟଙ୍କା ମାତ୍ର?
ମାତ୍ର ମାତ୍ର, ବାସ୍ ମାତ୍ର।
ମାତ୍ର 100 ଟଙ୍କା। ତାମାନେ ମାସକୁ 3000 ହେଲେ ବର୍ଷକୁ 36,000।
ହଁ ହଁ, 36 36 ତ 36, 12 3 36 ଆଉ।
ହେଇ ନାଇଁ, ମୁଁ ପଛେ ଖଣ୍ଡିଆ ଭୂତ ହେଇକିରି ବୁଲିବି, ହେଲେ ଆଉ ବାହା ହେବିନି।
ହଁ,
ନା ନା, ଆରେ ତାକୁ ତ ପିଇବାକୁ ଦେଇ ଦେଇ ମୁଁ ତ ପେଲି ହେବି, ଆଉ ଉପଭୋଗ କରିବି କେତେବେଳେ?
ଏ ମୁଢ଼ି, ଏ ଦେଖ, ଏ ବାହା ହେବା ପୂର୍ବରୁ ସ୍ୱାମୀଟା ଉପରେ ଏତେ ପାଶବିକ ଅତ୍ୟାଚାର କରିବା ଠିକ ନୁହେଁ। ତୁ ଗୋଟେ କାମ କର, କୋଠାଏ ବିଡ଼ି ନଟାଏ ତାଡ଼ିରେ କାମ ଚଳେଇ ଦେ। ହଁ ହଁ
ହଁ, ହେଲା ଭିଣେଇ ଭାଇ, ତମେ ଯେତେବେଳେ କହିଲଣି ତମ କଥାରେ ମୁଁ ରାଜି।
ହଁ, ଆଉ କ'ଣ ସଡୁ ବାବୁ, ରାଜି ତ?
ହଁ, ରାଜି।
ନାଇଁ, ଆଉ କହିବି କଣ? ଏ ବୁଢା ବୟସରେ ଯେତେବେଳେ ବାହା ହେବା ପାଇଁ ନାକ ଗଳେଇଛି, ଆଉ ସ୍ତ୍ରୀ କି ପିଇବାକୁ ଟାଣିବାକୁ ନ ଦେଇ ଆଉ ଉପାୟ ଅଛି?
ହଁ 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 ହଁ,
ହେଲେ ହିସାବଟା କେତେ ମତେ ଟିକେ କହିଲ।
ହିସାବଟା
ହଁ,
ହିସାବଟା
ଦିନକୁ 50 ଟଙ୍କା ହେଲେ ମାସକୁ
ହଁ,
1500,
ଆଉ ବର୍ଷକୁ
18,000,
ହଁ, ସେଇ 18,000।
ବାସ୍ ବାସ୍।
18,000।
ହଁ, ଆଉ
18,000।
ହଁ,
ତାପରେ ମୁଢ଼ିର ଶାଢ଼ୀ ସାୟା ବ୍ଲାଉଜ ବାବଦକୁ 2000, ଗାଏ ମୁଠ ଟୋଟାଲ 20,000।
ହଁ,
ପୁରା ରାଉଣ୍ଡିଂ
ଦିଅନ୍ତୁ ଦିଅନ୍ତୁ, ମାଲ ଛାଡ଼ନ୍ତୁ, ମାଲ, ହଁ ମାଲ ଛାଡ଼ନ୍ତୁ, ଆଉ ଡେରି ନାହିଁ।
20,000,
ରାଉଣ୍ଡିଂ କରିଦିଅ।
20,000।
କୋଉଠି ରଖିଛ?
ହଉ ହଉ ନିଅ।
ହଁ
କିଏ ସେଠି କାହାକୁ ଦବା ନେବା କରୁଛ? କିଏ ସେଠି? କିଏ ତମମାନେ? କଣ କରୁଛ ଏଠି?
ଆଜ୍ଞା, ଆପଣ?
କଣ?
କଣ ହେଲା ଶଳା, ମତେ ଚିହ୍ନିନ? ଉତ୍ପାତ ସବ୍ ଇନ୍ସପେକ୍ଟରକୁ ତମେ ଚିହ୍ନ ବେ? ଆବେ ଆବେ, ନମସ୍କାର କର ବେ।
ଆଜ୍ଞା ସାର୍ ନମସ୍କାର, ସାର୍ ସାର୍ ନମସ୍କାର, ନମସ୍କାର ସାର୍।
ହୁଁ, ଏ ବୁଢା ତା ସାଙ୍ଗରେ ଏ ଛଡ଼ା, ତା ମାନେ ଏଠି ରେପ୍ ଚାଲିଛି।
ସାର୍।
ଶଳା, ଆଜିକାଲି ବୁଢାମାନେ ରନ୍ଥାଳିଆ ରେପ୍ କରୁଛନ୍ତି। 4 ଦିନ ତଳେ ଗୋଟାଏ ବୁଢା ତିନିଟା ଝିଅକୁ ରେପ୍ କରିଛି। ଛାଡ଼ିବେନି, କଦାଚିତ ଛାଡ଼ିବେନି, ସମସ୍ତଙ୍କୁ ନେଇ ହାଜତରେ ଠୁଙ୍କି ଦେବେ।
ଆଜ୍ଞା, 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 ଉତ୍ପାତ ନ ହୋଇ ଟିକେ ମୋ କଥାଟା ଟିକେ ଶୁଣନ୍ତୁ।
କଣ ବେ?
ଏଠି ରେପ ଚାଲିନି।
ଆଉ କଣ ଧର୍ଷଣ ଚାଲିଛି?
ଓହୋ, ଏଠି ବାହାଘର ଚାଲିଛି।
ହଁ।
ବାହାଘର।
ବାହାଘର ଅଦିନରେ ଅବେଳାରେ କାହା ସାଙ୍ଗରେ?
ମୋ ସାଙ୍ଗରେ, ୟାଙ୍କର ବାହାଘର।
ହଁ।
ତୁ ଏମିତି ହଲୁଛୁ କାହିଁକି?
ତାରେ ସେଟା ଗୋଟେ ହଲା ବେମାରୀ ଛୁଆଟି ଦିନୁ।
ହେଲେ ତୁ ବୁଢା କିଏ? ତୋର ଏଠି କାମ କଣ? ତୋ ହାତରେ କଣ ବାହା ମୁକୁଟ? ତା ମାନେ ତୁ ଶଳା ମନ୍ଦିରରେ ଝିଅକୁ ବାହା ହେବାକୁ ଆସିଲୁ ତ?
ନାଇଁ ସାର୍, ନାଇଁ ନାଇଁ ସାର୍, ଇଏ ହଉଛନ୍ତି ମୋ ଅଜା, ମୋ ଅଜା।
ହଁ।
ଅଜା। ହଁ, ଇଏ ମୋ ଧରମ ନାତୁଣୀ।
ଆଜ୍ଞା, ଗରିବ ଲୋକ ତ ଦାଣ୍ଡ ବାହାଘର କରିପାରିବନି, ତେଣୁ ମନ୍ଦିରରେ କନ୍ୟାଦାନ କରିବାକୁ ଆସିଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା।
ତମ ନାଁ?
ଆଜ୍ଞା, ମୋ ନାଁ ପବନ।
ତୋ ନାଁ?
ମୋ ନାଁ ମୁଢି।
ଆଉ ତୁ?
ଚୁଡ଼ା।
ଭଲ କଥା, ଭଲ କଥା। ସିଏ ପବନ, ଇଏ ମୁଢି, ଆଉ ତୁ ହେଲେ ଚୁଡ଼ା, ଆଉ ମୁଁ ହେଲେ ଉଖୁଡ଼ା।
ବଢିଆ।
ଚାନ୍ଦା ଦିଅ, ଚାନ୍ଦା ଦିଅ।
ଚାନ୍ଦା।
ଚାନ୍ଦା।
ଦବନି? ଶଳା, ପବନ ସହିତ ମୁଢିର ବାହାଘର, କନ୍ୟାଦାନ କରିବ, ଚୁଡ଼ା ଶଳା ଉଖୁଡ଼ାକୁ ଚାନ୍ଦା ଦବନି? ଚିଟିଂ, ସାଂଘାତିକ ଚିଟିଂ। ଏକ ଉଖୁଡ଼ା ସାଙ୍ଗରେ ଚିଟିଂ। ଏକ ଚାନ୍ଦା ଦିଅ, ତା ନହେଲେ ମୋ ଗୁରୁ ଇନ୍ସପେକ୍ଟର ବିପ୍ପା ଦାସକୁ କହିକି ଏ ବାହାଘର ବନ୍ଦ କରିଦେବେ।
ହେଇଠି ବୁଢା ହେଇ ମଉସା, ହେଇଠି ହେଇଠି, ତମେ ଆଉ ଡେରି କରନି, ଶୀଘ୍ର ଚାନ୍ଦା ଦେଇଦିଅ।
ଇଏ!
କେତେ ଦେବି?
ଇଏ 1000 ପେଲି ଦିଅ।
1000?
ହଁ।
ଦେଇଦିଅ, ଦେଇଦିଅ, ଦେଇଦିଅ।
ହଁ, ଦେଇଦିଅ, ଦେଇଦିଅ,
ଦେଇଦିଅ, ନହେଲେ ବାହାଘର ବନ୍ଦ ହେଇଯିବ।
ଦେଇଦିଅ ସାର୍। ଆଜ୍ଞା।
ସାର୍, ଗଣିକି ନିଅନ୍ତୁ ସାର୍, ଭୁଲ ଥିବ ଗଣିକି ନିଅନ୍ତୁ।
ଠିକ ଅଛି, ଚତୁର୍ଥୀକି ନିମନ୍ତ୍ରଣ କରିବ।
ହଁ।
ତ ନହେଲେ ହାଜତରେ ଠୁଙ୍କି ଦେବି, ହଁ।
ନାଇଁ ସାର୍, ଆପଣଙ୍କୁ ଆଗ କହିବୁ ସାର୍, ଯାଆନ୍ତୁ।
ହେଇଠି ସଡୁ ବାବୁ, ଆଉ ଡେରି କରନି, ଇଏ ମୁଢ଼ିକୁ ବାହା ହେଇ ଶୀଘ୍ର ଏଠୁ ପଳେଇ ଯାଅ, ତା ନହେଲେ ଏଠି ଚାନ୍ଦା ଦେଇ ଦେଇ ପୁରା ଚନ୍ଦା ହେଇଯିବ।
ଏ ଯା ବେ। ଚାନ୍ଦା ଦେବାକୁ ମୋର ଦୁଃଖ ଅଛି।
ଆଁ?
ଦୁଃଖ ଅଛି ଚାନ୍ଦା ଦେବାକୁ।
ଦୁଃଖ ନାହିଁ?
ଖାଲି ଦୁଃଖ ଏତିକି, ସ୍ୱାମୀରୁ ଅଜା ହେଇଗଲି।
କଣ? ଓହୋ, କାହିଁକି ମନ ଦୁଃଖ କରୁଛ କହିଲ? ଏଇ ଅନେଇଲ, ସବୁ ତ ଝାମେଲା ଗଲା, ଆଉ କାହିଁକି ଠେଲା ପେଲା? ଚାଲ ଯିବା।